ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଲେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ।
ଦେଖନ୍ତୁ, ଆଜିର ଏଇ ବିକ୍ଷୋଭ ସମାବେଶ କେନ୍ଦୁପତ୍ର ଦର ବୃଦ୍ଧି, ଜିଏସଟି ପ୍ରତ୍ୟାହାର ଏବଂ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, 50 କୋଟିର ଡିକ୍ଲାରେସନ ଦେଇକି 100 କୋଟି ଦେବା କଥା ଯୋଉ ଜାଗାରେ ସେଠି 50 କୋଟିର ଡିକ୍ଲାରେସନ କଲେ, ସେ ସବୁକୁ ଆମେ ବିରୋଧ କରୁଛୁ। ଆଉ ସବୁଠୁ ବଡ଼ ସମସ୍ୟା ଯୋଉଟାକି କନ୍ୟା ବିବାହ ସହାୟତା ହଉ କିମ୍ବା ଛାତ୍ରବୃତ୍ତି ହଉ, ଏସବୁଥିରେ ବିଳମ୍ବତା କରୁଛନ୍ତି। ପୂର୍ବ ସରକାର ଯୋଉ ଭଳିଆ ହଲାବର କରୁଥିଲେ, ସେଥିପାଇଁ ବୋଧହୁଏ ଯାହା ବି ତାଙ୍କର ସମସ୍ୟା ହେଲା, କିନ୍ତୁ ଏ ସରକାର ଉପରେ ଆମେ ବହୁତ କିଛି ଆଶା ରଖିଥିଲୁ, କିନ୍ତୁ ଏ ସରକାର ମଧ୍ୟ ସେ ଆଶାର ଆଶାତୀତ ହଉନାହାନ୍ତି। ଆଉ କଣ? ଆଜ୍ଞା, ସେଥିପାଇଁ ଆଜି ଆମେ ସବୁ ଜିଲ୍ଲାରେ ଆଜି ହଉଛି। ଆମେ ଗତ 15 ତାରିଖରୁ ଆରମ୍ଭ ହେଲାଣି ସବୁ ଜିଲ୍ଲାରେ। ଆମେ ସବୁ ଡିଭିଜନରେ ଏଇ ଭଳିଆ ସମାବେଶ ଆମେ ଦେଇ ଆମେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଯଦି ସରକାର ଏ ସଚେତନ ମାଧ୍ୟମରେ ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ନିହାତି ଏହାର ବଡ଼ ପ୍ରତିବାଦ କରାଯିବ।
ତେବେ ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ କେନ୍ଦୁପତ୍ର ଦର ବୃଦ୍ଧି, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ସିଜନାଲ କର୍ମଚାରୀଙ୍କ ମାସିକ ମଜୁରୀ ବୃଦ୍ଧି ଏବଂ କନ୍ୟା ବିବାହ ସହାୟତା ରାଶି ପ୍ରଦାନରେ ସ୍ୱଚ୍ଛଳତା ଦାବି କରି ଶହ ଶହ ସଂଖ୍ୟକ କେନ୍ଦୁପତ୍ର ଶ୍ରମିକ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କେନ୍ଦୁପତ୍ର ଉତ୍ପାଦନରେ ସାମିଲ ସମସ୍ତ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ଓ କେନ୍ଦୁପତ୍ର ଡିଭିଜନରେ ସଂଘ ପକ୍ଷରୁ ପର୍ଯ୍ୟାୟକ୍ରମେ ଏହିଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କଣ ପାଇଁ ଆଜି ଆନ୍ଦୋଳନ?
ଆଜିର ଆନ୍ଦୋଳନ ଆରମ୍ଭ ଏଇଟା ହେଉଛି ଓଡ଼ିଶାରେ। ଆଜି ଗଲା ମାନେ ଝାରସୁଗୁଡ଼ାରୁ ଆରମ୍ଭ ହେଲା 16, 15 ତାରିଖରୁ ଏବଂ ବିଭିନ୍ନ ଡିଭିଜନରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆଜି ଦେବଗଡ଼ ଏବଂ ଫୁଲବାଣୀରେ ଚାଲିଛି ଏବଂ ବିଭିନ୍ନ ଦିନ ବିଭିନ୍ନ ଡିଭିଜନରେ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି, ଆପଣମାନେ ଜାଣିବାର କଥା, କେନ୍ଦୁପତ୍ର ସଂସ୍ଥା 1973-74 ମସିହାରୁ ଜାତୀୟକରଣ ହେବା ପରେ ସବୁଦିନ ଲାଭ ଦେଇ ଆସୁଥିଲା, ଅତିମାତ୍ରା ମଧ୍ୟ ଲାଭ ହେଉଥିଲା। 14-15 ମସିହାରେ 700 କୋଟି ଲାଭ, ମାନେ ବିକ୍ରି ହେଉଥିଲା 700 କୋଟି, 750 କୋଟି, 650 କୋଟି ଏମିତି ବିକ୍ରି ହେଇପାରୁଥିଲା ଏବଂ ଲାଭ ମଧ୍ୟ 300, 300, 400 କୋଟି ପର୍ଯ୍ୟନ୍ତ ବି ଲାଭ ହେଉଥିଲା। କିନ୍ତୁ ଯେତେବେଳେ 2017 ମସିହାରେ ଜିଏସଟି ଲାଗିଲା, ତାପରେ ଲାଭର ମାତ୍ରାଟା କମି କମିଗଲା। ତାପରେ ଜଳବାୟୁର ପରିବର୍ତ୍ତନ ବି ହେଇଛି, କେନ୍ଦୁପତ୍ରର ଏରିଆ ବି ମଧ୍ୟ କମିଛି, ବିଭିନ୍ନ ଜାଗାରେ ଖଣି ଖାଦାନ ଏସବୁ ମଧ୍ୟ ହେଇଛି। ତ ଏସବୁ କାରଣରୁ କେନ୍ଦୁପତ୍ରର କ୍ୱାଲିଟି ଥିବା ଜାଗାମାନଙ୍କର ହ୍ରାସ ଘଟିବା ଫଳରେ ଲାଭର ମାତ୍ରା କମି ଯେତେବେଳେ ଯାଇଛି, ସେତେବେଳେ କେନ୍ଦୁପତ୍ର ସଂସ୍ଥାରୁ ଯାହା କିଛି ପାଉଥିଲେ ଶ୍ରମିକ ତୋଳାଳିମାନେ, କର୍ମଚାରୀମାନେ, ସିଜନାଲ କର୍ମଚାରୀମାନେ, ସେଟା ସେ ସହାୟତାଟା ଦେବାରେ ମାନେ ଅର୍ଥାଭାବ ଦେଖାଦେଲା। ସେ ଅର୍ଥାଭାବକୁ ଦୂର କରିବା ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେଲା ଯେ ବଜେଟରୁ, ତୁମର ସରକାରଙ୍କ ବଜେଟରୁ ଏଥିପାଇଁ ଅର୍ଥ କିଛି ପ୍ରାବଧାନ କର, ବ୍ୟବସ୍ଥା କର। ତାପରେ ପୂର୍ବତନ ସରକାର 50 କୋଟି ଟଙ୍କା ବଜେଟ ବ୍ୟବସ୍ଥା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନର ସରକାର ମଧ୍ୟ 100 କୋଟି ଟଙ୍କା ଏ ବର୍ଷ ମାନେ ଏ ଗତ ବର୍ଷର ବଜେଟରେ ମାର୍ଚ୍ଚ ମାସରେ ଯେଉଁ ଆର୍ଥିକ ବର୍ଷ ସରିଲା, ସେଥିରେ 100 କୋଟି ଟଙ୍କାର ପ୍ରାବଧାନ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ତାକୁ ଅନୁମୋଦନ କଲେ ନାହିଁ। ଶେଷ ପର୍ଯ୍ୟନ୍ତ ବିଭାଗୀୟ କେନ୍ଦୁପତ୍ର ସଂସ୍ଥାକୁ ସେ ଟଙ୍କା ଆସିଲା ନାହିଁ, ଯାହାଫଳରେ ଆମକୁ ଯାଇକରି ଭୁବନେଶ୍ୱରରେ ସେଥିପାଇଁ ଉଦ୍ୟମ କରିବାକୁ ପଡ଼ିଲା। ଆମର ଉଦ୍ୟମ ପରେ ସେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେଶରୀ ସିଂହଦେବ ହସ୍ତକ୍ଷେପ କଲେ ଏବଂ ସେ କହିବା ପରେ 100 କୋଟି ଟଙ୍କା ମଞ୍ଜୁର ହେଇଯିବାର କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ଅଧିକାରୀମାନଙ୍କର ବୁଦ୍ଧିରେ ପଡ଼ିକିରି, ଜଣେ ଆଦିବାସୀ ନେତା ହେଇକିରି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଭାବେ ଜାଣିପାରିଲେ ନାହିଁ କେନ୍ଦୁପତ୍ର ଶ୍ରମିକ ତୋଳାଇ କର୍ମଚାରୀମାନଙ୍କର ଦୁର୍ଦ୍ଦଶାକୁ, 100 କୋଟି ଟଙ୍କାରୁ 50 କୋଟି ଟଙ୍କା କମେଇଦେଲେ, ଯାହାଫଳରେ ବୋନସ୍ ପରିମାଣ ଯେଉଁ ଅନୁସାରେ ଗତ ବର୍ଷ 50% ଏବଂ 10% ଦିଆହେଇଥିଲା କର୍ମଚାରୀମାନଙ୍କୁ, 50% ତୋଳାଇମାନଙ୍କୁ, ସେଟା କମିଗଲା 25% ଏବଂ ତାକୁ 5% କରିଦିଆଗଲା ଏବଂ 50 କୋଟି ଟଙ୍କା କଟିଯିବା ଫଳରେ ଅନ୍ୟାନ୍ୟ ଆର୍ଥିକ ସହାୟତା, ସାମାଜିକ ନିରାପତ୍ତାମୂଳକ ଆର୍ଥିକ ସହାୟତା ମଧ୍ୟ ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଉଛି। ତାର ଛଡ଼ା ସିଜନାଲ କର୍ମଚାରୀମାନେ ତାଙ୍କର ଯେଉଁ ଦରମାଟା ବୃଦ୍ଧି ହୋଇ ଯେତେବେଳେ ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ପାଏ, ଯାହାକି ସରକାର ଗତ ଜୁଲାଇ ମାସରେ 18 ତାରିଖ ଦିନ ବୃଦ୍ଧି କରିଛନ୍ତି, ତା ପରଠାରୁ ତାଙ୍କର ମାସିକ ମଜୁରୀରେ ମଧ୍ୟ ସେ ଆନୁପାତିକ ଭାବରେ ତାଙ୍କର ବୃଦ୍ଧି ହେବାର କଥା, ତାକୁ ମଧ୍ୟ ଦୀର୍ଘ 9 ମାସ ବିତିଗଲାଣି। ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବାରମ୍ବାର ତାର ଦୃଷ୍ଟି ଆଲୋଚନା ଦୃଷ୍ଟିପାତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ, ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହୋଇଥିଲେ ଉଚ୍ଚ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀ ମାନଙ୍କର ସହିତ, ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଏପରିକି ସେ ଗଲା ସରକାର କନ୍ୟା ବିବାହ, କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କର ପାଇଁ କନ୍ୟା ବିବାହ ପାଇଁ 25,000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା ହେଇଛି, ସରକାରୀ ଭାବରେ ଅର୍ଡର ଆସିଛି ଡିଏଫଓ ମାନଙ୍କୁ, ତାକୁ ସେମାନେ କାର୍ଯ୍ୟକାରୀ କରିବାକୁ ନାହିଁ। ତ ଏମିତି ଭାବରେ କେଏଲଡିବି ବୋଲିକରି ଗୋଟେ ସଂସ୍ଥା ଅନୁଷ୍ଠାନ ଅଛି ଉଚ୍ଚସ୍ତରୀୟ, ସେ ଅନୁଷ୍ଠାନ ତାକୁ ସରକାର ଯେଉଁ ପୁନର୍ଗଠନ କରିଛନ୍ତି, ତାକୁ ବିକୃତ ମାନସିକତାର ସହିତ ଉପଯୁକ୍ତ ପ୍ରତିନିଧିତ୍ୱ ସାରା ଓଡ଼ିଶାକୁ ନ ଦେଇକରି ତାଙ୍କ ହିସାବରେ ଗଠନ କରିଛନ୍ତି, ଯେଉଁଥିରେ କି ଶ୍ରମିକ ତୋଳାଳିମାନେ ସେଥିରେ ଲାଭାନ୍ୱିତ ହୋଇପାରିବେ ନାହିଁ, ଉପଯୁକ୍ତ ପ୍ରତିନିଧିତ୍ୱ ପାଇପାରିବେ ନାହିଁ। ଏସବୁ କଥାକୁ ନେଇକରି ଆଜି ଏବଂ ପତ୍ର ଦର ବଢ଼ାଇବା ପାଇଁ ଗତ ନିର୍ବାଚନରେ ଇସ୍ତେହାରରେ ଉଲ୍ଲେଖ କରିଛନ୍ତି କେନ୍ଦୁପତ୍ର କେରି 2 ଟଙ୍କା କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେରି ଦର ବୃଦ୍ଧି ଘୋଷଣା ହୋଇନାହିଁ, ଯଦିଓ କେନ୍ଦୁପତ୍ର ସଂଗ୍ରହ ଋତୁ ଆରମ୍ଭ ହୋଇଗଲାଣି। ଏସବୁ କଥାକୁ ନେଇକରି ବିଶେଷ ଭାବରେ ଆମେ ବର୍ତ୍ତମାନ ଏ ଆନ୍ଦୋଳନକୁ ଆରମ୍ଭ କରିଛୁ। ଏ ଆନ୍ଦୋଳନଟା ହେଉଛି ଗୋଟେ ଶୁଭାରମ୍ଭ, ଆଗାମୀ ଏଟା କେବଳ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଏବଂ ଆମେ ଆଶା କରୁଛୁ ମୋହନ ସରକାରଙ୍କର ଏ ବିଷୟରେ ସେ ସଚେତନ ହେବେ ଏବଂ ନିଶ୍ଚିତ ତାଙ୍କର ମାନେ ଭାବରେ ଏ କଥାକୁ ଚିନ୍ତା କରିବେ, ଧ୍ୟାନ ଦେବେ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଅନ୍ୟ ରୂପ ଧାରଣ କରିବ।